ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ହେମା ଏବଂ ଆଦିତ୍ୟଙ୍କୁ ବହୁତ ଜୋରସେ ଥଣ୍ଡା ହେଇଥିବ, ସେତେବେଳେ ମାଳିନୀ ଆଦିତ୍ୟକୁ କାଢ଼ା ପିଇବା ପାଇଁ ଦେଇଥିବ ବା ସେତିକି ବେଳେ ସେ ହେମାକୁ ମଧ୍ୟ ଦେଖିବ ଏବଂ ତାଙ୍କୁ ବି ବହୁତ ଜୋରସେ ଥଣ୍ଡା ଧରିଥିବ। ତ ସେତେବେଳେ ଆଦିତ୍ୟ ନିଜ କାଢ଼ାଠୁ ସେ ହେମାକୁ ମଧ୍ୟ ଦେଇଦେବ। ଏସବୁ ଯେତେବେଳେ ମାଳିନୀ ଦେଖିବ, ସେତେବେଳେ ଆଦିତ୍ୟକୁ ପଚାରିବ, ଆଦିତ୍ୟ, ତମେ କାହିଁକି ହେମାକୁ କାଢ଼ା ଦେଲ? ମୁଁ ତ ତାଙ୍କୁ ଅଲରେଡ଼ି ଦେଇ ସାରିଥିଲି, ଆଉ ତମେ ଏସବୁ କିଛି ବି ନ ଜାଣି ନ ଶୁଣି ତାକୁ ବାରମ୍ବାର କାହିଁକି ଏମିତି କାଢ଼ା ଦେଉଛ? ତାପରେ ଆଦିତ୍ୟ କହୁଛନ୍ତି, ଦେଖ ମାଳିନୀ, ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି, ଆଉ ଯଦି ଜାଣିଥାନ୍ତି ତାହେଲେ ମୁଁ ହେମାକୁ ଦେଇନଥାନ୍ତି। ତାପରେ ହେମା କହୁଛନ୍ତି, ହେମା, ତମେ ତ ଜାଣିଥିଲ, ତମେ କାଢ଼ା ପିଇ ସାରିଥିଲ, ତଥାପି କାହିଁକି ପିଇଲ? ତାପରେ କହୁଛନ୍ତି, ମୁଁ ବାବୁଙ୍କୁ ଡରରେ କିଛି ବି କହି ନପାରି ବାଧ୍ୟ ହୋଇ ପିଇଦେଲି। ତ ଏଥିରେ ସେମାନେ ହସିକୁ ହେମାକୁ ଉଡ଼େଇ ଦେଉଛନ୍ତି। ବାସ୍ ଏପଟେ ଆୟୁଷକୁ ଏକା ପାଖରେ ବସେଇଛନ୍ତି ଏବଂ ସମସ୍ତେ ସୋଫାରେ ବସିକି କହୁଛନ୍ତି, ମୋତେ କାହିଁକି ଆଜି ଅଜୀବ ଅଜୀବ ଫିଲ୍ ହେଉଛି, ଆଉ ଏ ଘରର ଲୋକ ଏବଂ ସମସ୍ତେ ଆଜି ନୂଆ ନୂଆ ଲାଗୁଛନ୍ତି, ଏମିତି କହିକି ଆୟୁଷ କହୁଛି। ବା ସେତେବେଳେ ହେମା କହୁଛନ୍ତି, ଯଦି ତମର ଆଉ ଥରେ ସମସ୍ତଙ୍କର ପରିଚୟ ଦରକାର, ତାହେଲେ ମୁଁ ତୁମମାନଙ୍କୁ ବା ସମସ୍ତଙ୍କୁ ତମର ପରିଚୟ କରାଇ ଦେଉଛି। ତାପରେ ସେମାନେ ସୁନ୍ଦର ସହିତ ଗୋଟିଏ ପ୍ଲାନ୍ କରୁଛନ୍ତି ଏବଂ ସେ ହେମା ଏବଂ ସୁନ୍ଦର ମିଶିକି ସମସ୍ତଙ୍କ ଘର ଲୋକର କେମିତି ବ୍ୟବହାର କରନ୍ତି ଆଉ କେମିତି କିଏ କଥାବାର୍ତ୍ତା କରନ୍ତି, ସେଇ ସବୁକୁ ସେମାନେ ଦୁହେଁ ମିମିକ୍ରି କରୁଛନ୍ତି। ବାସ୍ ତାପରେ ସେମାନେ ପରିବାରର ସମସ୍ତେ ମିଶିକି ହେମାକୁ କହୁଛନ୍ତି, ହେମା, ତୁ ଏବେ ଆଦିତ୍ୟର ଅଭିନୟ କର। ତ ସେତେବେଳେ ଆଦିତ୍ୟଙ୍କ ଅଭିନୟ କରୁଥିବେ, ସେତେବେଳେ ଆଦିତ୍ୟ ଆସିକି ଦେଖିନେବେ। ତ ହେମାକୁ କହିବେ ଗୋଟିଏ ସାଇଡ଼କୁ ନେଇକି, ହେମା, ସତ ଯେତେ ବି ଆମେ ଲୁଚେଇବାକୁ ଚେଷ୍ଟା କଲେ ବି ସେଇ ସତ କେବେ ବି ଲୁଚେନି, ଆଉ ଏ ସତ ଦିନେ ନା ଦିନେ ସମସ୍ତଙ୍କୁ ସାମ୍ନାକୁ ଆସିବ। ଆଉ ମୁଁ ଜାଣିନି ସେ ସତ ମୋ ପରିବାର ଜାଣିଲେ ସେମାନଙ୍କର ବ୍ୟବହାର କେମିତି ପରିବର୍ତ୍ତନ ହେବ ନା ଆଗ ପରି ଏମିତି ହିଁ ଥିବ। ତ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।